ହ୍ୟାଲୋ ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ମୁଁ ତ ଭଲ ଅଛି ଆଉ ବିନ୍ଦାସରେ ବି ଅଛି। ତ ଏ ଭିଡ଼ିଓଟି ଯଦି ଆପଣମାନେ ଆସନ୍ତି, ତାହେଲେ ଫୁଲ୍ ଭିଡ଼ିଓ ୱାଚ୍ କରି ଲାଇକ୍, କମେଣ୍ଟ, ସେୟାର ନିହାତି କରିକି ଯିବେ। ତ ଏବେ ମାନେ 10ଟା 11ଟା ପାଖାପାଖି ଟାଇମ୍ ହେଲାନି ଆଉ ଏବେ ମୁଁ ଭିଡ଼ିଓ କରୁଛି। ଆଉ ଏବେକା ପାଗ ଦେଖିପାରୁଥିବେ ହେଲା। ତ ଏବେକା ପାଗ ଦେଖିପାରୁଥିବେ, ଏପଟେ ମାନେ ମେଘୁଆ ହେଇଛି ମାନେ, ଆଉ ଏପଟେ ହେଲା ଖରା ଉଠେଇଛି ହେଲା। ତ ଏମିତି କିଛି ପାଗ ରହିଛି। ଆଉ ଏବେ ମାନେ ଏପଟେ ଖରା ଉଠେଇଲା, ସୂର୍ଯ୍ୟ ଦେଖିପାରୁଥିବେ ଏଇଠି ଅଛି। ତ ଏମିତି କିଛି ଆଉ। ତ ଏବେ ମାନେ ମୁଁ ଏଇ ଭିଡ଼ିଓଟି କରୁଛି କାରଣ ଏବେ ବାବୁ ଆସିବେ ହେଲେ ଆମ ଘର ମାନେ କାଲି ପିତା ଶାଗ ଦିଆହେବ। କାଲି ହେଲେ ଦିଆହେଇଥିଲା ସୁସୁଣ୍ଡି ଶାଗ, ମୁଁ ଭିଡ଼ିଓ କରିନି କିଛି। ତ ଆଜି ହେଲା ଦିଆହେବ ପିତା ଶାଗ ଆଉ ବୁଟ ମୁଁ ଯେଉଁ ପାଏ ସେଇ ବୁଟ ଦେମି ତାଙ୍କ ଘରକୁ। ତ ତାକୁ କହିଥିଲି ଆସିବା ପାଇଁ ଆଉ ସେ ବି ମୋତେ ପଇସା ଦେବ, କାରଣ ତାଙ୍କ ଭାଉଜ ମାନେ ଅର୍ଡ଼ର କରିଥିଲେ ପାର୍ସଲ୍ ଗୋଟେ ଆସିବ ଆଜି। ତ ସେ ପଇସା ଦେବା ପାଇଁ ଆସିବ ଯେହେତୁ ମା କହିଲେ ଶାଗ ବୁଟ ଦେଇଦେବା ପାଇଁ। ତ ମୁଁ ଏବେ ନେଇକି ଯିବି ତାଙ୍କ ପାଖକୁ, ତ ଦେମି। ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ ହେଲା। ତ ଏଠି ଦେଖିପାରୁଥିବେ, ମାନେ ଏଇଟା ହେଉଛି ବ୍ଲାକ୍ ଜରିରେ ଶାଗ, ପିତା ଶାଗ ବାହାରି ବାହାରି ଦେଖିପାରୁଥିବେ। ଆଉ ଏଇଟା ହେଉଛି ହେଲା ବୁଟ। ଆଉ ମାନେ ଆମର ବ୍ୟାଗ୍ ଦେଇଦେଇ ବ୍ୟାଗ୍ ସରିଗଲାନି, ସେଥିପାଇଁ ମୁଁ ଏଇ ମୋଦି ବ୍ୟାଗ୍ ନେଇକି ଯାଉଛି ହେଲା। ମୋ ମା କହୁଛନ୍ତି ମାନେ ବ୍ୟାଗ୍ ସରିଗଲାନି, ମାନେ ବ୍ୟାଗ୍ ଦେଇଦେଇ ବ୍ୟାଗ୍ ସରିଗଲାନି ଆଉ ଏଇ ବ୍ୟାଗ୍ ଦେଇଦେ। ତ ମୁଁ ଏବେ ନେଇକି ଯିମି, ଚାଲନ୍ତୁ ଯାଇକି ଦେଖାଉଛି ହେଲା। ତ ଚାଲନ୍ତୁ ଯିବା ଆଉ ଯାଇକି ପୁରା ଦେଖାବା।
A few moments later.
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଛ ମାନେ ମୁଁ ତା ପାଖକୁ ମାନେ ଏବେ ପଳେଇ ଆସିଛି ଦେଇକି ଏକା, ଆଉ କିଛି ବି ଭିଡ଼ିଓ କରିହେଲାନି କାରଣ ମେଘ ଟିକେ ଟିକେ ଉଠେଇଥିଲା। କେତେ ଜୋର ମେଘ ପଡ଼ୁଛି ବାହାରେ ହେଲା। ଆଉ ମୁଁ ବି ମାନେ ଓଦା ହେଇଛି, ମାନେ ପାଣି ପୁରଉଥିଲି ଆସିକି, ତ ପୁରାପୁରି ଓଦା ହେଇଗଲିଣି ହେଲା, ପୁରା ଓଦା, ତ ପୁରା ଓଦା ହେଇଯାଇଛି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ବାହାରେ ଦେଖାଉଛି କେତେ ଜୋର ବର୍ଷା ହେଉଛି ହେଲା। ତ ବାହାରେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି, ମାନେ କିଛି ଥିଲାନି, ସାଙ୍ଗେ ସାଙ୍ଗ ମାନେ ଯାଉ ଯାଉ ବାଟରେ ହେଲା ମେଘ ଉଠେଇଲା। ମୁଁ ମାନେ ଆପଣଙ୍କୁ ଟିକେ ଅଧେ ଦେଖେଇଥିଲି, ତାପରେ ଆଉ ଭିଡ଼ିଓ କରିନି। ମୁଁ କହିଲି ଗଲେ ତା ପାଖରେ ଯାଇକି ଦେଖେଇବି। ତ ତାପରେ ସାଙ୍ଗେ ସାଙ୍ଗେ ଏତେ ଜୋର ବର୍ଷା ଆସିଲା ହେଲା। ମାନେ ମୁଁ ଫାଷ୍ଟ ଘରେ ଆସିକି ପହଞ୍ଚିକି ଦେଖିପାରୁଥିବେ ସେଠି ପାଇପ୍ରେ ପାଣି ପଡ଼ୁଛି ଆମର। ତ ମୁଁ ହେଲା ମାନେ ପାଣି ପୁରଉଥିଲି, ତ ପୁରା ବର୍ଷାରେ ଭିଜିଗଲି ହେଲା। କେତେ ଜୋର ବର୍ଷା ହେଉଛି ଦେଖିପାରୁଥିବେ, ପୁରା ଧସ ମାନେ ପୁରା ହ୍ୱାଇଟ୍ ଚାରିଆଡ଼େ ହେଲା। ଆଉ ସେ ଲୋକମାନେ ଆମ ଘରକୁ ଆସିଥିଲେ ମାନେ ହିସାବ କରିବା ପାଇଁ ବାପା ପାଖକୁ, ତ ସେମାନେ ବି ରହିଯାଇଛନ୍ତି, ମାନେ ଗାଡ଼ି ଠିଆ ହେଇଛି ଏଠି। ମୁଁ ତ ପୁରା ଓଦା ହେଇଛି, ଲାଗୁଛି ଥଣ୍ଡା ଧରିଯିବ ହେଲା। ଆଉ ପାଣି ବି ପୁରା ସରିନାହିଁ, ସେଠି ବଟଲ ବି ରହିଗଲା କିଛି, ଦେଖିପାରୁଥିବେ ପାଣି ବି ପଡ଼ୁଛି ପାଇପ୍। ତ ମୁଁ କ'ଣ କରିବି, ବର୍ଷାରେ ଓଦା ହେଇଗଲି ଏକା, ଆଉ ଥଣ୍ଡା ବି ଧରିଯିବ ନା, ତ ସେଥିପାଇଁ ମୁଁ ପଳେଇ ଆସିଲି। ମାନେ ବର୍ଷା ଯଦି ଛାଡ଼ି ଯାଇଥାନ୍ତା ତାହେଲେ ପାଣି ପଡ଼ିଥାନ୍ତା। ମାନେ ପାଇପ୍ରେ ପାଣି ବି ଏବେ ଆସିଛି, ଯେତେବେଳେ ବର୍ଷା ହେଇଥିଲା ସେତେବେଳେ ପାଇପ୍ରେ ପାଣି ଆସିଲା ହେଲା। ଆଉ ଗୋଟେ କଥା, ମାନେ ଯଦି ବର୍ଷା ନ ହେଇଥାନ୍ତା ହେଲା, ମାନେ ମୁଁ ଭାବୁଥିଲି ଯେ ବାବୁ ଆସିବେ ଦେଲେ ମୋର, ଆପଣମାନେ ଜାଣିଥିବେ ମୋ ରେଜଲ୍ଟ ବାହାରିଛି। ତ ମାନେ ମୋ ଚୁଟି ଫୁଟି ସବୁ ଓଦା ହେଲା। ତ ଆପଣମାନେ ଜାଣିଥିବେ ମୋ ରେଜଲ୍ଟ ବାହାରିଛି, +2 ରେଜଲ୍ଟ। ତ ମୁଁ ଭାବୁଥିଲି ଯେ ବାବୁ ଯେହେତୁ ଆସିବେ ଶାଗ ଆକା ନେବା ପାଇଁ, ତ ସେଠି ମାନେ ସିଆ ମୁଁ କରିକି ରେଜଲ୍ଟଟାକୁ ରିଭିଲ୍ କରିଦେବା, ମାନେ ଆପଣମାନଙ୍କୁ ଜଣେଇଦେବା କେତେ ମାର୍କ ଅଛି ଆଉ ପାସ୍ ନା ଫେଲ୍। ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ଥିବ ଆଉ ଆପଣମାନେ ବି ବହୁତ ସାରା କମେଣ୍ଟ ବି କରିଥିଲେ ରେଜଲ୍ଟ କେତେ ଅଛି, ରେଜଲ୍ଟ କେତେ ଅଛି, ସେଥିପାଇଁ ଭାବିଥିବେ। ଆଉ ଏ ବର୍ଷା ସବୁ ବେକାର କରିଦେଲା ହେଲା। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଆଉ ଏଇ ବର୍ଷାରେ ବି ମାନେ ସେଇଠି ରାସ୍ତାରେ ଛିଡ଼ା ହେଇକି ଭିଡ଼ିଓ କରିବା ଅସମ୍ଭବ। ଆଉ ମେଘ ବି ବହୁତ ଜୋରସେ ଉଠେଇଥିଲା, ତ ଭିଡ଼ିଓ ହିଁ ଆପଣମାନଙ୍କୁ ମୁଁ ତ କିଛି ଦେଖେଇ ପାରିନି। ସେ ଆସିଥିଲେ ନେଇକି ପଳେଇଗଲେ ହେଲା ସାଙ୍ଗେ ସାଙ୍ଗେ, ତ ସେଥିପାଇଁ ଆଉ କିଛି ଭିଡ଼ିଓ କରି ହେଲାନି। ତ ଏକା ମୋତେ ରିଭିଲ୍ କରିବା ପାଇଁ ପଡ଼ିବ। ଆଉ ତ ବର୍ଷା ସରୁ, ତାପରେ ମୁଁ ଆପଣମାନଙ୍କୁ ରେଜଲ୍ଟ କେତେ ଅଛି କହିବି ହେଲା।
A few moments later.
ତ ଫ୍ରେଣ୍ଡସ୍, ଏବେ ବହୁତ ଟାଇମ୍ ପରେ ମାନେ ମୁଁ ଭିଡ଼ିଓ କରୁଛି। ଆଉ ଏବେ ମୁଁ କେଉଁଠି ଅଛି ଦେଖିପାରୁଥିବେ, ମାନେ ଆମର ଦୁଇତଲା ଉପରେ ମୁଁ ଅଛି ଆଉ ପୁରା ଖୋଲା ଆକାଶ ତଳେ ମୁଁ ଅଛି ହେଲା। ଦେଖିପାରୁଥିବେ ତଳେ ମେଘ ମାନେ ବି କଳା ହେଇଯାଇଛି। ଆଉ ଏବେ କିନ୍ତୁ ମେଘ ନାହିଁ, ପୁରା ଫାଙ୍କା, ଚାରିଆଡ଼େ ପୁରା ଶୂନ ସାନ। ଆଉ କେବଳ ବେଙ୍ଗମାନେ ବୋବଉଛନ୍ତି, କାରଣ ସେମାନଙ୍କର ଆହୁରି ବର୍ଷା ଦରକାର ହେଲା। ତ ଏତେ ଟାଇମ୍ ବାରରେ ମାନେ ମୁଁ ଭିଡ଼ିଓ କରିବାର କାରଣ ହେଉଛି ଏଇଟା ଯେ ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ତ ଆପଣମାନଙ୍କୁ ସେତେବେଳେ ଦେଖେଇଥିଲି ଯେ ବହୁତ ଜୋରସେ ବର୍ଷା ହେଇଥିଲା କେମିତି ଭାବରେ। ଆଉ ଆମର ବିଲରେ ଏକା ବି ପାଣି ଧରି ହେଇଛି, ଦେଖିପାରୁଥିବେ ସବୁଆଡ଼େ ମାନେ ବିଲରେ ଆଉ ରାସ୍ତାରେ ଏକା ପାଣି ଧରି ହେଇଛି ପୁରା। ଆଉ ଏପଟେ ବି ତ ଏପଟେ ଦେଖିଲେ ଆପଣମାନେ କେଉଁଭଳି ଭାବରେ ପାଣି ଧରି ହେଇଛି ହେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇପଟେ ଦେଖାଉଛି। ମେଘ ପୁରା ବହୁତ ସୁନ୍ଦର ହେଇଛି ହେଲା। ତ ଏପଟେ ଦେଖିପାରୁଥିବେ, ଏପଟେ କେମିତି ଭାବରେ ପାଣି ଧରିଛି ପୁରା ବିଲ ଗୁଡ଼ାରେ। ଆଉ ଏପଟେ ଦେଖିପାରୁଥିବେ, ସେପଟେ ତ ପାଣି ଧରିଛି କ'ଣ ଭଳି ଭାବରେ ହେଲା। ତ ମୁଁ ତ ଏବେ ଅଛି ମାନେ ଆମ ଦିତଲା ଉପରେ ଅଛି, ଯେହେତୁ ମାନେ ଚାରିଆଡ଼େ ପୁରା ମେଘ ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ମାନେ ଚାରିପଟରେ ଆମର ଯେହେତୁ ବିଲ, ତ ସେଥିପାଇଁ ବିଲରେ ମାନେ ପାଣି ବି ଧରି ହେଇଛି। ଆଉ ଏତେ ବେଳକୁ ମାନେ ମୁଁ ଭିଡ଼ିଓ କରୁଛି ଏଇଥିପାଇଁ ଯେ ଏବେ ତ ମାନେ ଦେଖିପାରୁଥିବେ ପୁରା ମାନେ ମେଘ ଫେଘ କିଛି ନାହିଁ, ପୁରା ଫ୍ରେଶ୍ ହେଲା ଆକାଶ, ନିର୍ମଳ ଆକାଶ ପୁରା ଏବେ। ତ ସେଥିପାଇଁ ମାନେ ମୁଁ ଏବେ ଭିଡ଼ିଓଟି କରୁଛି। ଆଉ ଯେହେତୁ ଲୋକମାନେ ଆସିଥିଲେ ହିସାବ କରିବା ପାଇଁ, ମୁଁ ସେତେବେଳେ ଦେଖିଥିଲି କେତେ ଜୋର ମାନେ ବର୍ଷା ହେଉଥିଲା। ଆଉ ଲୋକମାନେ ବି ହିସାବ କରିବା ପାଇଁ ଆସିଥିଲେ, ମୁଁ ସେତେବେଳେ ଭିଡ଼ିଓରେ ଦେଖୁଥିଲି ଆପଣମାନଙ୍କୁ। ତ ସେ ଲୋକମାନେ କହିଲେ ଯେ ଚିକେନ୍ ହେବ, ଚିକେନ୍ ଖାଇବା ବୋଲି। ତ ବାବା ଆଣିଲେ ଚିକେନ୍, ଚିକେନ୍ ଏକା ହେଲା। ତ ଚିକେନ୍ ଫିକେନ୍ ଖାଇସାରିକି ଲେଟ୍ ହେଇଯାଇଥିଲା ବହୁତ ଖାଇବା ପାଇଁ। ତ ମୁଁ ଆଜି 3ଟା ବେଳେ ଖାଇଛି ହେଲା। 3ଟା ବେଳେ ଖାଇ ଖାଇ ସାରିକି ମାନେ ଟିକେ ଶୋଇ ପଡ଼ିଥିଲି। ତାପରେ ଏବେ ମାନେ ଫ୍ରେଶ୍ ହେଇକି ଉଠିକି ଏକା ଆସିକି ଆପଣମାନଙ୍କ ସହିତ କଥା ହେଉଛି ହେଲା। ତ ଏବେ ବି ବର୍ଷା ଆସିବ ବୋଧେ। ମାନେ ବେଙ୍ଗ କେମିତି ବୋବଉଛି ଦେଖିପାରୁଥିବେ। ବେଙ୍ଗ ମାନେ କେଁ କଟର କେଁ କଟର ଶବ୍ଦ କରନ୍ତି, ଜାଣିପାରୁଥିବେ, ମାନେ ଜାଣିଥିବେ ମାନେ ବର୍ଷା ହେଲେ, କାରଣ ସେମାନଙ୍କୁ ଆହୁରି ବର୍ଷା ଦରକାର ହେଲା। ତ ସେଥିପାଇଁ ସେମାନେ କେମିତି ଆବାଜ କରୁଛି। ତ ବେଙ୍ଗମାନେ ବହୁତ ଜୋରସେ କେଁ କଟର ଶବ୍ଦ କରୁଛନ୍ତି। ଆପଣମାନଙ୍କୁ ଶୁଭୁଥିବ କି ଶୁଭୁନଥିବ ଜାଣିନି, କିନ୍ତୁ ମୋତେ ବହୁତ ଜୋରସେ ଶୁଭୁଛି ହେଲା। ତ ଯେହେତୁ ଚାରିପଟେ ମାନେ ବିଲ, ତ ସେଥିପାଇଁ ଶୁଭୁଛି। ତ ଆପଣମାନଙ୍କୁ ଗୋଟେ କଥା କହିବାର ଆଜି ଥିଲା, ମାନେ ସେଥିପାଇଁ ଭିଡ଼ିଓଟି କରିଥିଲି ଯେ ମାନେ ମୁଁ ଭାବିଥିଲି ଯେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ଦିଦି ତୁମର ପ୍ଲସ୍ ମାନେ ମୋ ଯେଉଁ +2 ଏକ୍ଜାମ୍ ଦେଇଥିଲି, ତ ସେଦିନ ରେଜଲ୍ଟ ବାହାରିଛି 21 ତାରିଖ। ତ ଆପଣମାନେ କମେଣ୍ଟ କରିଥିଲେ ଯେ ଦିଦି ତୁମର ରେଜଲ୍ଟ କେତେ ଅଛି କୁହ, ଆଉ ରେଜଲ୍ଟ କେତେ ରଖିଲ କହିଲନି ଆମକୁ, କ'ଣ ଭଲ ପାଉନ, ଏମିତି ବହୁତ ସାରା କମେଣ୍ଟ। ଆଉ ଆପଣମାନେ ଭାବିଥିବେ ଯେ ଫେଲ୍ ହେଇଗଲା ବୋଧେ, ସେଥିପାଇଁ କହୁନ, ଏମିତି ବହୁତ ସାରା କମେଣ୍ଟ। ତ ସେମିତି କିଛି ନାହିଁ। ତ କହିମି ବୋଲି ଆଜି ଭାବୁଥିଲି, କାରଣ ମାନେ ଏକା କହିବା ପାଇଁ ଭଲ ଲାଗେନି ଯେହେତୁ, ତ ସେଥିପାଇଁ ବାବୁ କହୁଥିଲେ ଯେ ସିଏ ଆଉ ମୁଁ ମାନେ ମିଶିକି ଦୁଇ ଜଣ କହିଦେବା ବୋଲି, କିନ୍ତୁ ସେଇଟା ତ ହେଇପାରିଲାନି। ଆଜି କହିବି ବୋଲି ଭାବୁଥିଲେ ଦୁଇ ଜଣ ମିଶିକି, କିନ୍ତୁ ଆଜି ତ ବର୍ଷା ଆସିଲା, ବର୍ଷା ବର୍ଷା ହେଲା, ତ ସେଥିପାଇଁ ସେ ବି ପଳେଇଲେ। ତ ମୁଁ ଭାବିଲି ଯେ ନାଇଁ, ମୁଁ ଏକା ନହେଲେ କହିଦେମି। ଆପଣମାନେ ଯେହେତୁ ଏତେ କମେଣ୍ଟ ବି କରୁଛନ୍ତି, ତ ସେଥିପାଇଁ ମୁଁ ଏବେ ଛାତ ଉପରକୁ ଆସିଥିଲି। ଛାତ ଉପରେ ମାନେ ଏଇଠି ଜାଗାରେ ଗୋଟେ ବସିଛି ଭଲସେ, ମାନେ ଏପଟେ ସାଇଡ଼୍ ହେଇକି ବସିଛି, ନହେଲେ ପଡ଼ିଗଲେ ପୁରା ଆଜବେଷ୍ଟର ଅଛି ହେଲା ତଳେ। ତ ବସିଛି ଏମିତି, ମାନେ ପୁରାପୁରି ବସିନି, ଏମିତି ବସିଛି ଗୋଟେ ଗୋଟେ ତଳେ ରଖିକି ହେଲା। ତ ଆପଣମାନଙ୍କୁ ରେଜଲ୍ଟ କହିବି, 21 ତାରିଖ ଦିନ ବାହାରିଥିଲା ମାନେ +2 ରେଜଲ୍ଟ 5ଟା ଟାଇମ୍ରେ ଏମିତି ବାହାରିଥିଲା। କିନ୍ତୁ ମାନେ ସେତେବେଳେ ୱେବସାଇଟ୍ ମୋର ଖୋଲୁନଥିଲା, ତ ମୁଁ ଦେଖିପାରିନଥିଲି। ତ ସେଥିପାଇଁ ସେତେବେଳେ ମାନେ ମୋ ଫ୍ରେଣ୍ଡ ଜଣେ ଦେଖିଥିଲେ, କିନ୍ତୁ ତା ଆଗରୁ ମୁଁ ହେଲା +3 ପାଇଁ ଫର୍ମ ପକାଇ ସାରିଥିଲି। ମାନେ ଯେହେତୁ ଫାଷ୍ଟ ଫେଜ୍ର ଫର୍ମ ବାହାରି ସାରିଥିଲା, 21 ବାହାରିଲା ତ, ହଁ ସେଇ 21 ତାରିଖ ନା 20 ତାରିଖ, 20 ତାରିଖ ହେଲା ଲାଷ୍ଟ ଡେଟ୍ ଥିଲା ମାନେ ସେ ଫର୍ମ ପକାଇବାର ଫାଷ୍ଟ ଫେଜ୍ର। ତ ସେଥିପାଇଁ ମୁଁ ଯାଇକି ପକାଇ ସାରିଥିଲି। ତାପରେ 21 ତାରିଖ ରେଜଲ୍ଟ ବାହାରିଲା। ତ ସେ ମାନେ ରେଜଲ୍ଟ ବାହାରିଲା ଯେଉଁଦିନ, ସେଦିନ ମୋର ଜମା ହିଁ ୱେବସାଇଟ୍ ଖୋଲୁନଥିଲା, ତ ମୁଁ ଦେଖିପାରିଲିନି। ମୋ ଫ୍ରେଣ୍ଡ ଜଣକୁ କହିଥିଲି, ତ ସେ ଦେଖିକି ସ୍କ୍ରିନସଟ୍ ପଠାଇଥିଲେ। ତାପରେ ମୁଁ ମାନେ ତା ପରଦିନ 22 ତାରିଖ ଦିନ ମୁଁ ମୋର ମାନେ ୱେବସାଇଟ୍ ଖୋଲିଲା ଯେହେତୁ ରେଜଲ୍ଟ ମାରିକି ଦେଖିଲି। ତ ଆପଣମାନଙ୍କୁ କହିବି ଏବେ କେତେ ରେଜଲ୍ଟ ରଖିଛି। ତ ଆପଣମାନେ ଯାହା ଭାବିଥିଲେ ସେଇଟା ଠିକ୍। ଆକ୍ଚୁଆଲି ମାନେ ମୁଁ ହେଲା ଫେଲ୍ ହେଇଛି। ଆପଣମାନେ ସତରେ ଭାବିଲେ କି? ବିଲକୁଲ ବି ନୁହଁ, ଫେଲ୍ ହେଇନି, ଏମିତି କିଛି ନାହିଁ। ତ ମୁଁ ପାସ୍ ହେଇଛି, ସେ ବି ଫାଷ୍ଟ ଡିଭିଜନ୍ ମାର୍କ ରଖିକି ଏ ଗ୍ରେଡ଼୍ରେ, ଆଉ ଭଲ ପରସେଣ୍ଟେଜ୍ ବି ଅଛି ମୋର।
ତ କିନ୍ତୁ ଏତିକି ମାନେ ମୋତେ ଦୁଃଖ ଲାଗୁଛି ଯେ ମାନେ ଏପଟେ ଭିଡ଼ିଓ ଟାଇମ୍ ଆଉ ଏପଟେ ମାନେ ମୁଁ ହିଁ ବ୍ଲଗିଂ କରେ ଆଉ ଭିଡ଼ିଓ ବି ସବୁ କରେ, ମୁଁ ହିଁ ଭିଡ଼ିଓ ଏଡ଼ିଟିଂ କରେ, ମୁଁ ହିଁ ଥମ୍ବନେଲ୍ ଏଡ଼ିଟିଂ କରେ, ସବୁ କରିକି ପକାଏ। ଆଉ ଏସବୁ ଟାଇମ୍ ଭିତରେ ମାନେ ମୁଁ ପାଠ ପଢ଼ାକୁ ସେତିକି ଟାଇମ୍ ଦେଇପାରିଲିନି ଯେତିକି ଦେବା କଥା ଥିଲା। ତ ସେଥିପାଇଁ ମୁଁ ଭାବୁଛି ଯେ ଏତେ ମାର୍କ ବୋଧେ କମ୍ ଆସିଲା। ଯଦି ମୁଁ ଭିଡ଼ିଓକୁ ସାଇଡ଼୍ରେ ରଖିଦେଇଥାନ୍ତି ସେତେବେଳେ ଟାଇମ୍ରେ, ତାହେଲେ ବୋଧେ ଭଲ ମାର୍କ ଆସିଥାନ୍ତା। ମୁଁ ଭାବୁ ମାନେ ମୋର ଇଚ୍ଛା ଅଛି ଯେ ଯେହେତୁ ଭିଡ଼ିଓ କରିକି କିଛି କରିବା ପାଇଁ, ଯେହେତୁ ସେତିକି ପ୍ରୋବ୍ଲେମ୍ ଅଛି ମୋର, ତ ସେଇଥିପାଇଁ ହିଁ ମୁଁ କେବଳ ଭିଡ଼ିଓ କରୁଛି। ଯେହେତୁ ଯଦି ମୋ ଭିଡ଼ିଓଟା ଯଦି ଆଉ କିଏ କରିଥାନ୍ତା, ଆଉ କିଏ କ୍ୟାମେରା ଧରିକି ଆଉ କିଏ ଯଦି ଏଡ଼ିଟିଂ କରିକି ପୋଷ୍ଟ କରିଦେଇଥାନ୍ତା, ମୁଁ ଭାବୁଛି ମାନେ ସେତିକି ଟାଇମ୍ ମଧ୍ୟ ମୁଁ ଦେଇପାରିଥାନ୍ତି ପାଠପଢ଼ାକୁ। ତ ଯେହେତୁ ସବୁ କିଛି କଲି ମୁଁ, ତ ସେତିକି ଟାଇମ୍ ବି ପାଠପଢ଼ାକୁ ମୁଁ ଦେଇପାରିଲିନି, ତ ଯେଉଁଥିପାଇଁ କି ଏତିକି ମାର୍କ ଆସିଲା। ତଥାପି ବେଶୀ କମ୍ ଆସିନି, ଯେତିକି ବି ଆସିଛି ଭଲ ଆସିଛି। ଆଉ ଫାର୍ଷ୍ଟ ଡିଭିଜନ୍ ଆସିଛି, ଏ ଗ୍ରେଡ଼୍ରେ ବି ଆସିଛି, ଭଲ ପରସେଣ୍ଟେଜ୍ ବି ଅଛି। ଆଉ ଫର୍ମ ପକାଇଛି ମୁଁ ମାନେ ବାଲେଶ୍ୱର କେକେଏସ୍ କଲେଜରେ, ଯଦି ବାଜିଲା ତ ବାଜିଲା। ତ ସେଇଠି ପଢ଼ିବାର ଇଚ୍ଛା ଅଛି, ସେଇଠି ପଢ଼ିବି ବୋଲି। ଆଉ ଲାଗୁଛି ବାଜି ବି ଯିବ। ତ ଫର୍ମ ଫିଲ୍ଅପ୍ ବି କରିସାରିଛି। ଆଉ ଗୋଟେ କଥା ହେଲା ପଇସା, ମାନେ ପଇସା ପତ୍ର ଟିକେ ପ୍ରୋବ୍ଲେମ୍ ଅଛି ଯେହେତୁ, ସେଇଥିପାଇଁ ମୁଁ କେବଳ ମାନେ ଭିଡ଼ିଓକୁ ସେତେବେଳେ ଟାଇମ୍ ଦେଇଥିଲି। ଆଉ ମାନେ ଏଇଟା ଭାବିକି ଦେଇଥିଲି ଯେ ଯଦି ମାନେ ଏବେ ଯଦି ମାନେ ମୋ ଭିଡ଼ିଓର ପଇସା ଆସିବା ଷ୍ଟାର୍ଟ ହେଇଯାଇଥାନ୍ତା, ତ ମାନେ ମୁଁ +3ର ଯେ ରହିବି ମେସ୍ ଏକା, ସେଇ ମେସ୍ ଫେସ୍ ଖର୍ଚ୍ଚ ମୁଁ ଦେଇଥାନ୍ତି। କାରଣ ହେଲା ମାନେ ଯେହେତୁ ଜାଣିଥିବେ ମୁଁ ତ ଗାଁରେ ହିଁ ରହୁଛି, ଆଉ ଯେହେତୁ ମାନେ ମୁଁ ଲଭ୍ କରିଛି, ତ ଆପଣମାନେ ଜାଣିଥିବେ ବାବୁକୁ, ତ ତା ସହିତ ଭିଡ଼ିଓ ବି କରେ। ତ ସେସବୁ ପାଇଁ ଘର ମାନେ କୁହନ୍ତି, ଜାଣିଥିବେ ଆପଣମାନେ, ଗାଁରେ ବହୁତ ସାରା ପ୍ରୋବ୍ଲେମ୍, ତ ଘର ସେମିତି ପଢ଼େଇବେନି ଆଉ କୁହନ୍ତି। ତ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ମୁଁ ଗୋଟେ କହିବି ସେସବୁ କଥା, ମୋ ଷ୍ଟ୍ରଗଲ୍ କଥା ସବୁ କିଛି କହିବି। ଲାଇଫ୍ରେ ବହୁତ ଷ୍ଟ୍ରଗଲ୍, ବହୁତ କିଛି, ମାନେ ମୁଁ କିଛି ତ ଜାଣିନଥିଲି, ଏବେ ହିଁ ବୁଝୁଛି ଲାଇଫ୍ରେ ଏତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ ବୋଲି। ଯେତିକି ମୁଁ ଷ୍ଟ୍ରଗଲ୍ କରୁଛି ଏବେ ନା, କେହି ବି କରିନଥିବେ ହେଲା। ତ +2 ଟାଇମ୍ରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ଏଇଥିପାଇଁ ଯେ ଯେହେତୁ +2 ଟାଇମ୍ରେ ଷ୍ଟାର୍ଟ କଲେ ତ ଏବେ ମାନେ ମୋର ପଇସା ଆସିବା ଷ୍ଟାର୍ଟ ହେଇଯାଇଥାନ୍ତା, ଆଉ ମୁଁ +3ରେ ସେଇ ପଇସାକୁ ଲଗେଇକି କିଛି କରିପାରିଥାନ୍ତି, ମାନେ +3ଟା କମ୍ପ୍ଲିଟ୍ କରିପାରିଥାନ୍ତି। ତ ଭଗବାନ ଚାହାନ୍ତିନି ବୋଧେ ସେସବୁ, ମାନେ ମୋର ମାନେ ହେଇଛି ସବୁ କିଛି, କିନ୍ତୁ ଆପଣମାନେ ଜାଣିଥିବେ ଯେ ପ୍ରୋବ୍ଲେମ୍ ହେଇଥିଲା ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମ୍ ୟୁଟ୍ୟୁବରେ। ତ ଯେଉଁଥିପାଇଁ କି ଆଉ ମୁଁ ମାନେ ଏବେ ବି ଡରରେ ଅଛି, ମାନେ ଯେମିତି ନ ଡିଲେଟ୍ ହଉ ମୋ ଚ୍ୟାନେଲ୍ଟି ଭଗବାନଙ୍କ ଆଶୀର୍ବାଦରୁ। ତ ଏବେ ବି ପଇସା ଆସିବା ଷ୍ଟାର୍ଟ ହେଇନି, ତ ଯେମିତି ହେଲେ ତ ନିହାତି ମାନେ ଷ୍ଟଡ଼ି କରିବା ପାଇଁ ପଡ଼ିବ, କାରଣ ମୋର ବା ଏଜ୍ ଏବେ କେତେ ହେଇଛି, ମାତ୍ର ମାନେ 18, ମାନେ 18ରେ ପଶିଛି, ଡିସେମ୍ବରରେ ପଶିଲି ବାସ୍, 18 ପ୍ଲସ୍ ବି ଏପର୍ଯ୍ୟନ୍ତ ହେଇନି। ଆଉ ମୁଁ ଏବେଠାରୁ ପାଠପଢ଼ା ଛାଡ଼ିକି କରିବି ବା କ'ଣ? ତ ସେଥିପାଇଁ ତ ପାଠ ପଢ଼ିବା ପାଇଁ ପଡ଼ିବ ମୋତେ। ତ ଘରେ କହୁଛନ୍ତି ଯେ ପାଠ ପଢ଼ି ତ ହେବନି, ପଢ଼ିକି କ'ଣ କରିବୁ, ଏମିତି କୁହନ୍ତି ଗାଁରେ ଏକା, ଜାଣିଥିବେ ଆପଣମାନେ। ତ ଦେଖେ କ'ଣ ହେଉଛି କ'ଣ ନାହିଁ। ଫର୍ମ ଫିଲ୍ଅପ୍ ଆଗ କରିସାରିଛି ମୁଁ, ତାପରେ ବାଜିଲା ପରେ ଦେଖିବି କ'ଣ କରିବି କ'ଣ ନାହିଁ। ତ ଭାବିକି ଅଛି ଯେ ମାନେ ପଢ଼ିବି ଆଉ ପାର୍ଟ ଟାଇମ୍ କିଛି ବି କରିବି କାମ, ତ ଯେଉଁ ଫଳରେ ମୁଁ ମାନେ ପଇସା ବି ଦେଇପାରିବି ହେଲା। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ରହିଛି ଲାଇଫ୍ରେ, କହିବା ପାଇଁ ଗଲେ ତ ମାନେ ଆଖିରେ ଲୁହ ବି ଚାଲିଆସିବ। ତ ତଥାପି ଓଠରେ ହସ ରଖିକି ମାନେ ସମସ୍ତଙ୍କ ଆଗରେ ବୁଲିବା ପାଇଁ ପଡ଼ୁଛି, କାରଣ ଏଠି ମାନେ ଦୁଃଖରେ ରହିଲେ କେହି ବି ଶୁଣିବେନି, କେହି ବି କିଛି କରିବେନି। ବାସ୍ ହସ ହସ ମୁହଁ ଧରିକି ବୁଲିବା ପାଇଁ ପଡ଼ିବ ସମସ୍ତଙ୍କ ଆଗରେ। ତ ମୁଁ ମୋ ଲାଇଫ୍ରେ ଏତେ ଟେନସନ୍, ଏତେ ଷ୍ଟ୍ରଗଲ୍, କିନ୍ତୁ ମୁଁ କେବେ ବି ସ୍ୟାଡ଼୍ ଷ୍ଟୋରି ସେମିତି ବେଶୀ ମାନେ ଦୁଇ ତିନିଟା ଚାରିଟା ଲେଖା ସବୁଦିନ ସ୍ୟାଡ଼୍ ଷ୍ଟୋରି ପକାଇବି, ମାନେ ମନ ଦୁଃଖ କରିକି ରହିବି, କାହା ସହ କଥା ହେବିନି, ସେମିତି ମୋର କେହି ଦିନ ବି ନୁହେଁ। ମୁଁ ଯେତେ ବି ଦୁଃଖ କଷ୍ଟ ରୁହେ, ସ୍ୟାଡ଼୍ ଷ୍ଟୋରି ତ ସେମିତି ଇନଷ୍ଟାରେ ବେଶୀ ପକାଏନି ମୁଁ।
ଆଉ ସବୁବେଳେ ହସ, ଯେମିତି ମାନେ ମୁଁ ବହୁତ ସାରା ଖୁସିରେ ଅଛି। ମୋତେ ଦେଖି ସମସ୍ତେ ଭାବୁଥିବେ ମୁଁ ବହୁତ ସାରା ଖୁସିରେ ଅଛି ମୋ ଲାଇଫ୍ରେ, କିନ୍ତୁ ସେମିତି ନାହିଁ। ଲାଇଫ୍ରେ ବହୁତ ହି ଷ୍ଟ୍ରଗଲ୍, ବହୁତ ହି ମାନେ ଦୁଃଖ ଅଛି ଭରିକି, କିନ୍ତୁ ସେ ଦୁଃଖଟାକୁ କାହାରିକୁ ଜଣେଇ ହେଉନି କି କାହାରିକୁ ଜଣେଇବା ପାଇଁ ବି କଥା ନୁହଁ। କାରଣ ଆଜିକାଲିକା ଡେଟ୍ରେ କେହି ଦୁଃଖ ଦେଖିବେନି। କେବଳ ଯଦି ଖୁସିରେ ଥିବ, ତାହେଲେ ସେ ଖୁସି ଛଡ଼େଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ଦୁଃଖ ଥିଲେ ଖୁସି ଦେବା ପାଇଁ କେହି ଆସିବେନି, ହେଲା। ତ ଏମିତି କିଛି କଥା ରହିଥିଲା ଆପଣମାନଙ୍କୁ କହିବା ପାଇଁ। ତ ମୁଁ ଏବେ ଆପଣମାନଙ୍କୁ କହିଦେଉଛି ଯେ ମୋର ମାର୍କ କେତେ ରହିଛି। ତ ସେତେବେଳୁ ମାନେ ମୁଁ ସେତେବେଳେ ପାଖରୁ ଆପଣମାନଙ୍କ ସହିତ ଗପୁଛି ଗପୁଛି ତ ଷ୍ଟ୍ରଗଲ୍ ଫ୍ରଗଲ୍ ବିଷୟରେ, କିନ୍ତୁ ମାର୍କ ଆପଣମାନଙ୍କୁ ଏତେ ଯାଏ ମୁଁ କହିନି। ତ ଏବେ ମୁଁ ମାନେ ମୋ ମାର୍କଟି କହିଦେଉଛି ଆପଣମାନଙ୍କୁ। ତ ଏଇଠି ମାନେ ମୁଁ ସ୍କ୍ରିନ୍ରେ ବି ଦେଇଦେଉଛି, ଆପଣମାନେ ଦେଖିନେବେ। ତ ମୋ ମାର୍କ ଅଛି ହେଲା 390, ମାନେ 400କୁ ଆଉ 10 କମିଗଲା। ଆଉ ମାନେ 400, ମାନେ ମୁଁ ଭାବୁଥିଲି ଯେ ମୋର 400 ଏବଭ ମାର୍କ ଆସିବ, 420 ପାଖାପାଖି ମାର୍କ ଆସିଯିବ, କାରଣ ମୁଁ ସେତିକି ମାନେ ମୁଁ ଭାବିକି କନଫିଡେନ୍ସ ଥିଲା ମୋର, କିନ୍ତୁ 390 ଆସିଲା। ତ ସେଥିପାଇଁ ଟିକେ ମାନେ ମୋ ମନ ଦୁଃଖ ଅଛି। ତ ମାର୍କରେ କ'ଣ ଅଛି, ସମସ୍ତେ ବୁଝେଇଲେ ଯେ ଦିଦି ଆଉ ବାବୁ ବାକା ବି ସମସ୍ତେ, ମାର୍କରେ କ'ଣ ଅଛି, ମାର୍କ ତ ଆଜି ଗୋଟେ ଦିନ ସମସ୍ତେ ପଚାରିବେ ଯେ ପ୍ଲସ୍ ଟୁରେ କେତେ ରଖିଲୁ, କେତେ ରଖିଲୁ, ସମସ୍ତେ ପଚାରିବେ। ତାପରେ କିଛି ଦିନ ପରେ ମାର୍କ କ'ଣ ହେବ? ଆଉ ଏବେ ଯେଉଁଠିକି ଯିବା ପାଇଁ ହେଲେ, ଜବ୍ ଫବ୍ ଯେଉଁଠିକି ଯିବା ପାଇଁ ହେଲେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼େ। ଆଉ ମୋ ମାର୍କ ଭଲ ରହିଥାନ୍ତା, ମାନେ ମୁଁ ତ ଭାବୁଛି ମାନେ ମୁଁ ସେତିକି ମୁଁ ମାନେ ପଢ଼ାପଢ଼ିରେ ମୁଁ କଷ୍ଟ କରିନି, କାରଣ ଏଇ ଆପଣମାନେ ଜାଣିଥିବେ ତ କଲେଜ ବି ଯିବା ଟାଇମ୍ରେ ମାନେ ମୁଁ ଭିଡ଼ିଓ କରିକି ଯାଉଥାଏ, ଆଉ କଲେଜରୁ ଆସିବା ଟାଇମ୍ରେ ବି ମାନେ ମୁଁ ଭିଡ଼ିଓ କରିକି ଆସିବି, ଆଉ ଏକ୍ଜାମ୍ ଦେବା ପାଇଁ ଯିବି ଯେତେବେଳେ ବି ଭିଡ଼ିଓ କରିକି ଆସିବି। ତ ସବୁବେଳେ ଭିଡ଼ିଓ ଭିଡ଼ିଓ ଚକ୍କରରେ ମାନେ ମୋ ପଢ଼ାପଢ଼ି ଟିକେ ମାନେ ପ୍ରୋବ୍ଲେମ୍ ହେଇଗଲା, ଆଉ ସେଥିପାଇଁ ବି ମୋ ମାର୍କ ମାନେ କମିଗଲା। ତ ମନ ଦୁଃଖ ମୁଁ କିଛି କରିନି। ଆଉ ଆପଣମାନେ ଭାବୁଥିବେ ଘରେ କିଛି କହିଲେ କି କିଛି କହିଲେନି। ତ ଘରେ ହେଲା ସେମିତି କିଛି କହିନାହାନ୍ତି ମୋତେ। ଆହୁରି ମାନେ ଘରେ କହିଲେ ବି ଯେ ତୁ ଭିଡ଼ିଓ ଫିଡ଼ିଓ କରିକି ବି, ମାନେ ଦିଦି ଆଉ ଭାଇ ଆଉ ଏମିତି କହିଲେ ଯେ ମା ବି କହୁଥିଲେ, ତ କହିଲେ ଯେ ଭିଡ଼ିଓ ଫିଡ଼ିଓ କରିକି ବି ଭଲ ମାର୍କ ରଖିଛୁ। ତ ଆମ ଘର ପାଖରେ ବି ସେମିତି ମାନେ ମୋ ଠାରୁ ଟିକେ କମ୍ ମାର୍କ ରଖିଛନ୍ତି ସେମାନେ, ତ ସେଥିପାଇଁ କହିଲେ ଯେ ହଁ, ଭିଡ଼ିଓ ଫିଡ଼ିଓ କରିକି ତୁ ଭଲ ମାର୍କ ରଖିଛୁ ତ ଚଳିବ। ମାନେ ଫାଷ୍ଟ ଡିଭିଜନ୍ ଅଛି ଆଉ ଏ ଗ୍ରେଡ଼୍ ବି ଅଛି, 390 ଅଛି, କେବଳ 400କୁ 10 କମିଗଲା। ତ ହ୍ୟାପି ଅଛି ମୁଁ, ଯେତିକି ଅଛି ସେତିକି, ଭଗବାନ ଯେତିକି ଦେଇଛନ୍ତି ସେତିକି। ଆଉ ମୁଁ ତ ଚେଞ୍ଜ କରିପାରିବିନି, କାରଣ ମୋ ଉପରେ ମୋ ମାର୍କ ଡିପେଣ୍ଡ କରେ। ମୁଁ ଯେତିକି କଷ୍ଟ କରିଥିବି, ମୁଁ ଯେତିକି ପରୀକ୍ଷା ଖାତା ଲେଖିଥିବି, ସେତିକି ହିଁ ମୋତେ ମିଳିବ ଆଉ ସେତିକି ସେମାନେ ଦେବେ, ଆଉ ତାପରେ ଭଗବାନଙ୍କ ଇଚ୍ଛା। ତ ଯେତିକି ଆସିଛି ଭଲ ଆସିଛି, ଖୁସି ବି ମୁଁ ଅଛି। ଆଉ ବାବୁ ବି ସେମିତି କିଛି କହିନାହାନ୍ତି। ବାବୁ ବି ମୋତେ ବୁଝାଉଥିଲେ ବହୁତ, ମାର୍କ କେତେ ଦିନ ଆଉ ଏମିତି କିଛି ବହୁତ କିଛି କହିକି ମୋତେ ବୁଝାଉଥିଲେ। ମାନେ ମୁଁ ଭାବିଥିଲି ଯେ 420 ନ ହଉ, 410 5 ତ ଆସିବ, କିନ୍ତୁ ଏତିକି ଆସିଲାନି। ତ ମାନେ 400 ରଖିଲେ ବି ଯେ ସେଇ ଫାର୍ଷ୍ଟ ଡିଭିଜନ୍ ଏ ଗ୍ରେଡ଼୍, ଆଉ 390 ବି ଅଛି, ଫାର୍ଷ୍ଟ ଡିଭିଜନ୍ ଏ ଗ୍ରେଡ଼୍। ତ ଗଭର୍ଣ୍ଣମେଣ୍ଟ କଲେଜରେ ବି ଭଲ କଲେଜରେ ବାଜାଇପାରେ। ତ ଫର୍ମ ପକେଇଛି ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ବାଲେଶ୍ୱରରେ। ତ ଫର୍ମ ବାହାରୁ ତାପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ତ ଆପଣମାନଙ୍କୁ ତ ମୋ ମାର୍କ ମୁଁ କହିଦେଲି, ଆଉ ଟିକେ ବି ମାନେ ମନ ଦୁଃଖ ହେଉଥିଲା, କ'ଣ କରିବି କ'ଣ ନାହିଁ, ତ ସେଥିପାଇଁ। ଆଉ ଆପଣମାନଙ୍କୁ ମୁଁ ମୋ ଷ୍ଟ୍ରଗଲ୍ କଥା କହିଲି ଯେଉଁ, ତ ସେସବୁ କଥା ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ମୁଁ +2 ଟାଇମ୍ରେ ପାଠପଢ଼ାକୁ ଧ୍ୟାନ ନ ଦେଇକି ଭିଡ଼ିଓ ଫିଡ଼ିଓ ଚକ୍କରରେ ପଶିଗଲି, ଆଉ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଲାଗିପଡ଼ିଲି, ବ୍ଲଗ୍ ଭିଡ଼ିଓ, ରିଲ୍ସ, ଏଟା ସେଟା ସବୁକିଛି। ତ ଏମିତି ବହୁତ ସାରା କ୍ୱେଶ୍ଚନ୍ ଆମ ମାନେ ଘରେ ବି, ମାନେ ଘରେ ବାବା ଏକା ସେମିତି କୁହନ୍ତି, କ'ଣ ପାଇଁ ସେ ଭିଡ଼ିଓ ଏମିତି କୁହନ୍ତି। ଆଉ ରହିଲା ଗାଁ ଲୋକମାନେ କୁହନ୍ତି, ଗାଁ ଲୋକମାନେ ଇଆଡ଼ୁ ସିଆଡ଼ୁ ଆସିକି ମୋ ବାବାକୁ ମାଆକୁ ଏମିତି କହିବେ, ତ ସେମାନେ ଆଉ କ'ଣ କରିବେ? ତ ଗାଁ ଲୋକମାନେ କୁହନ୍ତି ବହୁତ ଲୋକ ପାଠପଢ଼ା ଟାଇମ୍ରେ, ଇଏ ଟାଇମ୍ରେ କେତେ ଏଜ୍ ହେଇଛି, ଭିଡ଼ିଓ ଫିଡ଼ିଓ ବହୁତ କିଛି କଥା। ତ ସେସବୁ ପାଇଁ ମୁଁ ମାନେ ଆଉ ଗୋଟେ କେବେ ଭିଡ଼ିଓ କରିବି, ସେତିକି ମୁଁ ଷ୍ଟ୍ରଗଲ୍ ହେଇସାରେ ଆଉ ମୋର ଫାଷ୍ଟ ପେମେଣ୍ଟ ଆସିସାରୁ, ତାପରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୋ ଷ୍ଟ୍ରଗଲ୍ କଥା, ଲାଇଫ୍ର ଷ୍ଟ୍ରଗଲ୍ କଥା ମୁଁ ଆପଣମାନଙ୍କ ସହିତ ସେୟାର ନିହାତି ଭାବରେ କରିବି। ମୋ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍, ବାବୁଙ୍କ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍, ସବୁକିଛିର ମାନେ ଆନ୍ସର୍ ନିହାତି ଦେବି। ଗୋଟେ ଭିଡ଼ିଓ କରିକି ସବୁକିଛି ଷ୍ଟ୍ରଗଲ୍ ବିଷୟରେ ସବୁକିଛି କହିବି, ତ ଆପଣମାନେ ନିହାତି ଜାଣିପାରିବେ, ହେଲା। ତ ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।